ଭାଇ, ଭାଇ, ଖାଲି ଗୋଟେ ମାପ ଚୁପ କରୁଛ ମ।
ଆଉ କଣ କରିବି?
ଯେତେବେଳେ ଦେଖିଲେ ମାପ, ଏ ଚୁଟି ମାପିବି, ଏ ଦାଢି ମାପିବି। ଚଲେ, ଆରେ ବସୁନ, ଝାଡ଼ା ବସିବ ନା କଣ?
ଗୁରା କାଢିକି କଥାବାର୍ତ୍ତା କରୁନୁ, ବୁଝିଲୁ? ମୋ ନାଁ ହଉଛି ଆନ୍ନା।
ମୁଁ କୋଣ୍ଡା।
ଆମ ଗ୍ୟାଙ୍ଗ ନାଁ ହଉଛି ଆନା କୋଣ୍ଡା। You
ନା ଗିଉ।
କୋଣ୍ଡା, କଣ କହିଲୁ ପୁରେ?
ନାଇଁ, ହଁ ଭାଇ, ମୁଁ ତମ ତାରିଫ କରିଥିଲି ବା।
ବୁଝିଲୁ କୋଣ୍ଡା, ତତେ ଛାଡି ମୁଁ ମୋଟେ ରହିପାରିବିନି ରେ।
ଭାଇ। ଶଳା, ମୁଁ ଯେମିତି ୟା ମାଇକ୍ ନା, ଇଏ ମୋ ଘଇତା।
କଣ କହିଲୁ କିରେ କୋଣ୍ଡା?
ହଁ, ପଇତା, ହଁ, ପଇତା, ପଇତା ମାରିଛି।
ବୁଝିଲୁ କୋଣ୍ଡା, ମୋର ବହୁତ ଦାୟିତ୍ୱ ରଖୁଛୁ ତ, ସେଇଥିପାଇଁ ମୁଁ ତତେ ମୋଟେ ଛାଡିକି ରହିପାରୁନି।
ହଁ, ଭାଇ। ଶଳା, ଟଙ୍କାଟା ଦବାର ନାହିଁ, ଖାଲି ଦାୟିତ୍ୱ। ଭାଇ, ଖାଲି ହସିଲେ କଣ ହବ? ଆଜିର କାର୍ଯ୍ୟକ୍ରମ ଜାଣିଛନ୍ତି ସବୁ?
କାର୍ଯ୍ୟକ୍ରମ କାହିଁ, ଆଜି କଣ କି? ଆଜି କଣ ଆମ ଗୁରୁ ଗବର ସିଂର ଜନ୍ମଦିନ କି ରେ?
ବାଳଟା କିଛି ମନେ ରଖୁନି।
କଣ କହୁଛୁ?
କଣ ବାଳଟା କହିବୁ ଯେ ତମେ କିଛି ମନେ ରଖୁନ?
ଏ ବାପା, ତୁ ଆଉ ରାଗେ ନା। ଏ ଗେଲରେ କଣ କହିଦେଲି, ତୁ ଆଉ ରାଗୁଛୁ?
ତ ବୁଝିଲ, ଏ ତମର ଏଇ ଯୋଉ ଇମୋସନାଲ ବ୍ଲାକମେଲ କଥା ପାଇଁ ମୁଁ ଛାଡ଼ି ଯାଇପାରୁନି। ନହେଲେ ଏଇ ଶଳା ଆମ୍ବିଳା ଭାତ, କୋଉ 8 ଦିନର କୋଳଥ ଡାଲି, ଏ ସେ କୁକୁର ଛୁଇଁବେନି, ତାକୁ ଖାଇକି ମୁଁ ପଡ଼ିଛି ଏଠି।
କଣ କରିବା ବାପା କୋଣ୍ଡା କହିଲୁ? ଏ ବାପା, ଏ ଯୋଉ କରୁଣା, ଏ ବାପା ସବୁ ଖାଇଦେଲା ରେ।
ଏ ଦିନା ନା ପୁଅ କରୁଣା।
ଚୁପ୍। ଆବେ, ସେ ଯୋଉ କରୁଣା ରୋଗଟା ଆଇଛିନି, ଏ ସବୁ ଖାଇଦେଲା। ଏ ହତାଶ, ପଇସା ପତ୍ର ନାହିଁ, କିଛି ନାହିଁ। ଏ କଣ କହ, କଣ କହ, ତୁ ପ୍ରୋଗ୍ରାମ କଥା କହୁଥିଲୁ, କହ।
ଭାଇ, ଆଜି ପରା ତମର ଝିଅ ଦେଖିବାକୁ ଯିବାର ଥିଲା।
ହଁ। ଆରେ କୋଣ୍ଡା, ଆମର ବା ସଣ୍ଡେ ଯିବାର ଥିଲା।
ଓହୋ, ଆଜି ପରା ସଣ୍ଡେ।
ଆଜି ସଣ୍ଡେ, 20 ତାରିଖରେ ଯିବାର ଥିଲା।
ବାଳା, ଆଜି କଣ 22 ତାରିଖ? ଆଜି ବା 20 ତାରିଖ।
ସେଟା ଫେବୃଆରୀ 20।
ଏ ଭଗବାନ, ମାରି ଦିଅ ମତେ। ଏଇଟା କଣ ମାର୍ଚ୍ଚ ଚାଲିଛି? ଏଇଟା ବା ଫେବୃଆରୀ। ଫେବୃଆରୀ 20 ତାରିଖ ସଣ୍ଡେ, ଆଜି ରବିବାର।
ରାଗେନା, ରାଗେନା। ଆଚ୍ଛା, କେତେବେଳେ ଯିବାର ଥିଲା କିରେ?
6ଟା।
6ଟା? ଇରେ ବାପା, ସକାଳ 6ଟା ନା ସନ୍ଧ୍ୟା 6ଟା? କୋଉ 6ଟା?
ତମ ଇଚ୍ଛା।
ତୁ ଗୋଟେ କାମ କର, ସନ୍ଧ୍ୟା ବେଳକୁ ଲେଟ୍ ହେଇଯିବ। ମୁଁ ତ ବାହାରିକି ରେଡି ହେଇକି ବସିଛି, ଖାଲି ଗଳେଇବି ଯିବି। ଚାଲେ, 2ଟା, ଦିନ 2ଟାକୁ ପଳେଇବା।
ଭୋକ ଲାଗିଲାଣି କି?
ଶୁଣୁ, ମୁଁ ହେଲି ଆନ୍ନା।
ଚାଲ, ଚାଲ। ମୁଁ କୋଣ୍ଡା।
ଆମ ଗ୍ୟାଙ୍ଗ ନାଁଟା ହଉଛି ଆନ୍ନା କୋଣ୍ଡା। You.
ଭାଇ, ଇଏ କଣ?
କାଇଁ, କଣ ଲାଗି?
ଏ ତୋ ପ୍ୟାଣ୍ଟ କାଇଁ?
ବାପା କୋଣ୍ଡା, ଶୁଣ, ଓ ନା ନା, ଶୁଣୁ, କଥା କଣ କି ବାପା, ଆମ ପ୍ରଡ୍ୟୁସର ବିଜନ ପଟ୍ଟନାୟକ ଟିକେ ଜାକି ହଉଛି। କାଇଁ କହିଲୁ?
କାଇଁ କହିଲୁ?
ଆରେ, ବଜେଟଟା ଟିକେ ସର୍ଟ, କରୁଣା ସଙ୍କଟଟା ଚାଲିଛି, ବଜେଟ ସର୍ଟ। ଆରେ, ଆମ ଯୋଉ ଭିଡ଼ିଓ ଗୁଡାକୁ ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ସିନା କଲେ ମାଲଟା ଆସିବ, ପ୍ୟାଣ୍ଟ ପିନ୍ଧିବା।
ଆଉ ତାହେଲେ ତମେ ଅଧା ଲଙ୍ଗଳା ଲଙ୍ଗଳା ହେଇକି ଯିବ ନା?
ଚାଲ।
ଏ ଖଣ୍ଡିଆ ମଣ୍ଡିଆ ଗାଟ ଦେଇଛ।
ମାରେ ମାରେ, ମାରୁଛି, ମାରୁଛି, ମାରୁଛି। ତୁ ମାରିବୁ, ମାରିବା ଲୋକ କଣ ଗାଧେଇଛି ରେ? ହବ ହବ।
ହବ ଭାଇ, କଣ ହବ?
ହଉନି।
ଏ ବାଲ୍ଟି ହବ? ଏ ତେଲ ତ ନାହିଁ, ହବ କେମିତି?
ତେଲ ନାହିଁ?
କୋଉଠୁ ଆସିବ?
ପକେଇଲୁନି ତେଲ।
କୋଉଠୁ ଆସିବ? ଦେଇଥିଲ, ଏ ଦେଇଥିଲ। 8 ଦିନ ତଳେ ବେଲା ତାଟିଆ ବିକିକି 18 ଟଙ୍କା ଆଣିଥିଲି। ଏ ତେଲ ପକେଇ ପକେଇ ସାରିଦେବ, ନିଜେ ନିଜେ ବୁଲିବ ଗୁରୁ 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 ଡନ। ମୁଁ ଡନ ନା ନୀତି ହେଇପୁରୁ ଡେନ।
ବାପା, ଆଉ ଏତେ ଲଜ୍ଜିତ ମତେ କରନା। ଯାହା ହେଲା ହେଲା, ମାଲଟା ହେଲେ ପକେଇବା। ଗୋଟେ କାମ କର।
ନାଇଁ ନାଇଁ, କାମ କର କଣ? ମୋର ଏବେ ଗୋଟେ କାମ କର, ଯୋଉ ନୀତି ହେଇପୁର ଡନ୍ ଦେଖିକି ବୁଲିଛ, ମୁଁ ବସୁଛି, ତମେ ପେଲ ହେଲା।
ଏବେ ଡନ କିଏ କିରେ?
ତେମେ।
ବସି ପଇଲା, ହେଲା, ବସି ପଇଲା। ଆବେ ମୁଁ ବସିବି, ତୁ ପେଲିବୁ।
ହଉ, ବସ ବସ ବସ।
ପେଲେ।
ବସ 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 ବସ।
ପେଲେ।
ଭାଇ, କିଛି ଗୋଟେ ବଡ଼ ବ୍ୟବସ୍ଥା କର, ନହେଲେ ଇଏ ଅଣ୍ଟା ଫଣ୍ଟା କଣ ହେଇଗଲାଣି ପେଲି ପେଲିକା। ମୁଁ ଆଉ ଯାଇପାରିବିନି, ମୁଁ ବସିଲି ଏଇଠି।
କଣ୍ଡା କଣ୍ଡା ଭାଇଟା ପରା, ତୁ ବ୍ୟବସ୍ଥା କରିବା। ଆରେ ଆମେ ବା ହେଲେ ଡନ୍, ମୋ ନାଁ ହଉଛି ଆନା।
ଆଉ ମୋ କଣ୍ଡା?
ମୋ ଗ୍ୟାଙ୍ଗ ନା ହଉଛି ଆନା କୋଣ୍ଡା you.
ନା ବାଳା କିଉ, ଟଙ୍କା ନାହିଁ ତେଲ ପକେଇବା ଗୋଟେ ଘିଉ ଘିଉ ବାଳା ହଉଛି।
ଆରେ ବ୍ୟବସ୍ଥା କରିବାନି? ତେଲ ବ୍ୟବସ୍ଥା କରିବା, ରହୁନୁ, ଆମେ ବା ଡନ, ରହ।
ଏ ମାଗଣା ଡନ।
ଏ ବ୍ୟବସ୍ଥା ହେଇଗଲା କଣ୍ଡା। ଏ ଦେଖି, ଗୋଟେ ବକରା ଆଉଛି, ତାକୁ ଟିଙ୍ଗାରେ ମାରିଦେଇ ଏଠି ତେଲ ବ୍ୟବସ୍ଥା କରିକି ଛୁ ଆଉ।
ଡିଙ୍ଗା କି ଡିଙ୍ଗା ରୁମା କି ମୋର କିଛି କହିବାର ନାହିଁ, କିନ୍ତୁ କଥା ହେଲା କଣ କହିଲ, ତେଲଟା ପଡିବ, ଆମେ ଯିବା।
ଯିବା ଆଉ।
ଡନ୍ ତ?
You.
ନା ବାଳା କି ନାଇଁ, ଯା।
ରହ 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 ରହ। ଏ କଣ୍ଡା, ରେଡି ତ?
ହଁ ଭାଇ।
ପୋଜିସନ ନେଇ ଯା ହେଲା। ଓଇ ଚିକନା, ଏଠିକି ଆଇଲୁ।
କଣ କିରେ?
ଆରେ ଏଠିକି ଆସୁନୁ।
କିଏ ବେ ତୁ?
କିଏ ବେ ତୁ? ତୋ ବାଡି ପଟେ କୁକୁର ମୁତୁ।
କଣ ହେଲା? ମୋ ବାଡି ପଟେ କୁକୁର ମୁତିବ? ଆରେ ମୁଁ ପଚାରୁଛି, ତମେ ଦିଟା କିଏ?
ଆବେ ଏଇ, ଆରେ ମୁଁ ଡନ୍, ମୋ ନାଁ ହଉଛି ଆନ୍ନା।
ମୁଁ କଣ୍ଡା।
ଆମ ଗ୍ୟାଙ୍ଗ ନା ହଉଛି ଆନା କୋଣ୍ଡା you.
You ନା ବାଳ ଗିଉ।
ଭାଇ, ତମେ ମୋ ଡାଇଲଗଟା ମାରିଦେଲ।
ଆରେ ଚୁପ୍ ବେ ଶଳା, ସ୍କ୍ରିପ୍ଟରେ ଯାହା ଲେଖା ଥିଲା ମୁଁ ସେଇଆ କହିଲି।
ର ର ର ର, ଏଇ ଟଙ୍କା 51 ଦେଲୁ।
କାଇଁ, କୋଉଠି ମନ୍ଦିର ପ୍ରତିଷ୍ଠା ହଉଛି କି?
ଆବେ ଆମେ ତତେ କଣ ମନ୍ଦିର ପ୍ରତିଷ୍ଠା କଲା ବାଲା ଭଳିଆ ଦେଖାଯାଉଛୁ? କଥା କଣ କି, ପାଖରେ ପଇସା ନେଇ, ତେଲ ପକାଇବା ପାଇଁ ଟିକେ 51 ଟଙ୍କା ଦରକାର ଆଉ। ଦେ।
ତେଲ ପକେଇଥାନ୍ତା। କୋଉ ଡନ୍ ତୁ, ଆଉଥରେ କହିଲୁ?
ମୋ ନାଁ ଆନ୍ନା।
ମୋର କଣ୍ଡା।
ଆନା କୋଣ୍ଡା you.
ତୁ ଆନା, ତୁ କଣ୍ଡା, ଆଉ ମୁଁ କିଏ ଜାଣିଛ?
କିଏ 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 କିଏ?
ମୁଁ ହଉଛି ବାସୁକି।
ନାଚୁଛୁ କଣ? ପଇସାଟା ମାଗିଦବା, ତାପରେ ଆମେ ଆମ ବାଟରେ ଯିବା। ଆରେ ଭଲରେ ଭଲରେ ଟଙ୍କା 51 ଦବୁ ନା କାଢିବି?
କଣ କାଢିବୁ?
କାଢିବି।
କାଢିବୁ, କାଢିବୁ।
କୋଣ୍ଡା ଦେଲୁ।
ଏ ଭାଇ, ଇଏ କଣ?
ଆରେ ବନ୍ଧୁକଟା ଦଉନୁ।
ବନ୍ଧୁ କଣ ଅଛି?
କଣ କଲୁ?
ଚିତ୍ରାଳୟ ବାଲାର ଭଡା ବାକି ଥିଲା 49 ଟଙ୍କା, ସେ ନେଇକି ପଳେଇଛି, ମତେ ଗାଳି କରି ଯାଇଛି ଭଲରେ।
ଛାଡ଼, ଛାଡ଼, ଚୁପ୍ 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 ଚୁପ୍, ଛାଡ଼େ, ମୋ ଭୁଜାଲିଟା କାଢିଲୁ।
ବୁଝାଲି।
ହଁ। ଦେଖ, ଆମର ଲମ୍ବା ଭୁଜାଲି। ଆବେ ନଖ କଣ କାଟୁଛୁ?
ଭାଇ, ଦଉଛି ଦଉଛି ଦଉଛି।
ଜଳେଇଦବା ତାକୁ, ରାମ୍ପି ଦେବି ଆଉ। ଏଇ, ଦବୁ ନା ରାମ୍ପିବି?
ଇଏ ଛୁରୀ, ଇଏ ଛୁରୀ।
ହଁ ଏ।
ମୋ ପୁଅର ନୁନୁ ୟାଠୁ ବଡ।
ଭାଇ, ଭିତରେ।
ତମେ ମୋର ଦେଖିବ?
କଣ ନୁନୁ?
ସୁନୁ, ଶୁଣ, ତମେ ଦିଟା ବେଶୀ ରଙ୍ଗ ଦେଖେଇଲେ ତମ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ଭାଇ, ଭାଇ, ମୁଁ କିଛି କରୁନି।
ନାଇଁ।
ମୁଁ କିଛି କରୁନି ଭାଇ। ଭାଇ, ତମେ ଟିକେ ଠେଲି ହେଲ।
କାହିଁକି?
କହୁଛି କହୁଛି, ଶୁଣୁନ।
କହୁନୁ।
ଟିକେ ଠେଲିବ ତମେ, ଥା, ମୁଁ ଚାଲି।
ମୋ ନାଁ ହଉଛି ବାସୁକି।
ମୋ ନାଁ ଚମ୍ପି, ମତେ ଦିଅ ଟିକେ ଖୁମ୍ପି, ଯଦି ନ ପାରିବ ଖୁମ୍ପି ଯୋଗଡ଼ିଖିଆ ଦେବି ରାମ୍ପି। ହଁ।
କୁଣ୍ଡା।
ଏଇଟା ଗାତ।
ଯା, ମାଟି ଯା।
ଆଲୋ ହେଇ, ଏ ସଳକ ସୁନ୍ଦର ଭେଣ୍ଡିଆ ଟୋକା ଦିଟା ଏଇ ଆଡ଼କୁ ବୋଧେ ଆସୁଛନ୍ତି। ହଁ, ଆମ ଜୋଇଁ ପୁଅ ଆସିବାର ଥିଲା। ହଁ, ଯାଉଛି ଯାଉଛି, ବାବୁଙ୍କୁ କହିବି। ହଁ, ବାବୁ।
ପଛକୁ ଆସ, ଆଗକୁ ପଳେଇଲା ଡନ ମୁଁ।
ବାବୁ, ବାବୁ, ବାବୁ। ଜୋଇଁ ଆସିଲେଣି ବାବୁ।
ଦବୁ କଣ ଦବୁ? ସବୁବେଳେ ଖାଲି ଦବୁ ଦବୁ ଦବୁ, ତୋର ଆଉ କିଛି ନାହିଁ?
ନାଇଁ ବାବୁ, ମୁଁ କିଛି ଦେବିନି। ଜୋଇଁ ପୁଅ ଆସିଲେଣି, ଜୋଇଁ।
ମାଇ, ଇଏ ମୋର କି ଭାଗ୍ୟ, କେତେ ଦିନ ପରେ ମୋ ମାଇ ଆସିଛନ୍ତି। ଆରେ ତୁ ଅନେଇଛୁ କଣ? ଯା ଯା ଯା, ମାଇକି ଯା, ନେଇ ଆସିବୁ, ଯା, ଶୀଘ୍ର ଯା।
ବୁଢ଼ାକୁ କଣ ଶୁଭୁଛି? ବାବୁ, ମାଇ ନୁହଁ, ଜୋଇଁ, ଜୋଇଁ।
ଚୁପ୍! କେତେ ବଡ଼ ବାଟରେ କଥାବାର୍ତ୍ତା କରୁଛୁ ମ? ମୁଁ କଣ ଗାଲା? ଜୋଇଁ ଆସିଲେଣି? ଆଚ୍ଛା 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 ଆଚ୍ଛା, ଗୋଟେ କାମ କର, ଗୋଟେ କାମ କର, ଯା ଯା ଯା, ରେଡ଼ି କରିବୁ, ଯା, ନେଉଳିକି ରେଡ଼ି କରିବୁ।
ସେ କଥା କଣ କହିବାକୁ ଅଛି ବାବୁ? ଦିଟା ଚାଉଳି ବୋତଲ ଆଉ ଲୁଣି ଶୁଖୁଆ ଭଜା, ଦିଟା ଆମ୍ବୁଲ ସହ କଞ୍ଚା ଲଙ୍କା ରସୁଣକୁ ଦଳି ଦେଇକି ରଖିଦେଇଛି। ତା ସହିତ ମିକ୍ସଚର ରଖିଛି, ମିକ୍ସଚର ରଖିଛି ବାବୁ।
ପିକ୍ଚର? ଆଜିର ଦିନ ପୁଣି ପିକ୍ଚର? ଭାରି କନ କନ ଆଉ।
ବାବୁ, ପିକ୍ଚର ନୁହଁ, ମିକ୍ସଚର, ମିକ୍ସଚର।
ଚୁପ୍! କେତେ ବଡ଼ ବାଟରେ କଥାବାର୍ତ୍ତା କରୁଛୁ ମ? ମୁଁ କଣ କାଲା ନା କଣ? ହଁ ହଁ, ମିକ୍ସଚର। ହଉ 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 ହଉ, ତୁ ଯା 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 ଯା।
ଗତୁଆ ମୂଷା ବଇଛି।
ବାବୁ କଲି କଲି କଲି।
ଚାଲି ଡନ୍ ଗାତୁଆ ମୂଷାର ଜ୍ୱାଇଁ ପୁଣି ଚାଲି ଚାଲି ଆସିଲା।
ଇଏ କୋଟା ଏବେ ଇଏ କେମିତି ଯାଇଲା ଚାଲି ଚାଲି ହେଲେ ବୋଲିକା?
ନାଇଁ ମ ଭାଇ, ଏଇଟା ଶୁଣା କାଲା।
ପାଲା, ଏ ଜୀବନଟା ତ ଗୋଟେ ପାଲା।
ମଉସା, ଝିଅକୁ ଟିକେ ଡାକ।
ନାକ ନାକ, ମୋ ନାକ କଣ ହେଲା?
ଏ ମଉସା, ନାକ ନୁହଁ, ଝିଅ, ଝିଅ।
ଝିଅକୁ ଡାକିବା ତ। ବୁଝିଲ ଆନାକୋଣ୍ଡା, ମୋ ଝିଅ ନେଉଳି ଇଏ ତତେହିପୁର ଇଲାକାର ଇଏ ପୁରା ଅପୂର୍ବ ସୁନ୍ଦରୀ ପ୍ରତିଯୋଗିତାର ଫାର୍ଷ୍ଟ ପ୍ରାଇଜ ପାଇଛି ଇଏ, ବୁଝିଲ? ତା ପାଇଁ ଗୁଡ଼ାଏ ପ୍ରସ୍ତାବ ଆସିଲାଣି, ହେଲେ ମୁଁ ମନା କରିଦଉଛି। ମୋର ଇଚ୍ଛା ଇଏ ଆନା ଭଳିଆ ଇଏ ଯୋଉ ଜ୍ୱାଇଁ, ତା ସାଙ୍ଗରେ ମୋ ଝିଅକୁ କେମିତି ବାହାଘର କରିବି, ଏଇଟା ମୋର ଫାଇନାଲ କରିଦେଇଛି।
ବାବୁ।
ବୁଝିଲ ଆନାକୋଣ୍ଡା, ଏଇ ମୋ ଝିଅ ନେଉଳି ଆସିଲାଣି। ତମେ ଗୋଟେ କାମ କର, ତମେ ଏଇଠି ବସି ତା ସହିତ କଥା ହଉ ତ, ଆଉ ମୁଁ ଆସିଛି।
ଭାଇ, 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 ମୋ ଝିଅ ନାଁଟା ପଚାରୁନ।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଲା ନେଉଳି। ମୁଁ ସବୁଦିନ ପିଏ ଚାଉଳି, ସେଇ ଯୋଗୁ ହୁଏ ବାଉଳି।
ଆଚ୍ଛା, ତମେ କୋଉ ଯାଏ ପଢିଛ?
ଦିପହର ଯାକେ ପଢିଛି।
ମାନେ?
ମାନେ ସକାଳ ନେଇ ବାପା ସ୍କୁଲରେ ଛାଡ଼ନ୍ତି, ଦିପହରେ ସାର୍ ଆଣି ଘରେ ଛାଡ଼ନ୍ତି।
ସକାଳେ ଯାଏ, ଦିପହରେ ପରେ ସ୍କୁଲ ଆଗକୁ ଆଣିକି ମାନେ ଘରେ ଛାଡ଼େ। ମାନେ ପୁରା ଶାନ୍ତ ଝିଅଟା, ପୁରା ଶାନ୍ତ ଝିଅଟା। ଆଚ୍ଛା ଆଚ୍ଛା, ତମେ କଣ ସବୁ କରିଛ?
ମୁଁ ଚାଉଳି ପିଏ ଆଉ ସବୁ ଟୋକାମାନଙ୍କୁ ଲାଇନ ମାରେ।
ଇଏ ଲାଇନ ମାରି ଜାଣେ ମାନେ ବୟଫ୍ରେଣ୍ଡ? ତମର ବୟଫ୍ରେଣ୍ଡ ଅଛନ୍ତି?
ମୋର ବୟଫ୍ରେଣ୍ଡ ନାହାନ୍ତି, ବୟଫ୍ରେଣ୍ଡ ମାନେ ଅଛନ୍ତି।
ଇଏ କୋଉଟା? ଇଏ ବୟଫ୍ରେଣ୍ଡ ନାହାନ୍ତି, ମାନେ ଅଛନ୍ତି। ଏ କେତେଟା?
ଗୋଟେ କି ଦିଟା ଥିଲେ ସିନା କହିଥାନ୍ତି। ମୋର 25ଟା ବୟଫ୍ରେଣ୍ଡ।
25ଟା କେମିତି କଲ?
ମୋ ନାଁ ନେଉଳି, ସବୁଦିନେ ପିଏ ଚାଉଳି, ସେଇ ଯୋଗୁ ହୁଏ ବାଉଳି। ଆଉ ସେ ବାଉଳି ବାଉଳି ଭିତରେ କେତେବେଳେ 1ରୁ 2, 2ରୁ 5, 5ରୁ 25 ହେଲା ମୁଁ ଜାଣିନି।
25ଟା
ପାରିବ ତ?
କଣ କହିଲୁ? ପାରିବୁନି? ଇଏ ମୁଁ ପରା ଡହନ, ମୋ ନା ଆନା।
ଆମ କଣ୍ଡା।
ଆମ ଗ୍ୟାଙ୍ଗ ନା ଆନା କୋଣ୍ଡା you.
You ନା କ୍ୟୁ ଆଇଲା ଦାଣ୍ଡ ଆଡେ ବୁଝିଲା ଡ୍ୟାସ୍ ଆଡୁ।
କଣ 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 କହୁଛୁ?
ତମେ ତ 26 ନମ୍ବର, ହେଲେ ଝିଅର ମୁହଁଟା ଟିକେ ଦେଖିବ।
ଦେଖିବା, ଦେଖିବା ମାନେ ଆଇଛେ କଣ ଆମେ ଏଠି ସାରୁ କଡ଼ି? ତମର ସେ ଅପୂର୍ବ ସୁନ୍ଦର ବଦନ ମୁଖମଣ୍ଡଳ ଟିକେ ଦେଖାଅ, ଦେଖିବା।
ଦେଖିବ? ତେବେ ଦେଖ।
Get over here!
ଏ ମା,
ଏ ମା।
ଇଏ କଣ୍ଡା ଶଳା ଚୁଟିଆ ମୂଷା ଆମକୁ ବିଶ୍ୱ ସୁନ୍ଦରୀ କହିକି ଶଳା ଗୋଟେ ଘୋଡ଼ି ମୁଇଁକି ଦେଖେଇ ଦେଇଛି ରେ ଭାଇ।
ଟୋଟାଲ ଘୋଡ଼ି।
ଶଳା ଘୋଡ଼ି।
ତାରକା ଭଳିଆ ଦେଖାଯାଉଛି, ଗୁଟକା
ଶଳା ଘୋଡ଼ି ମୁଇଁଟାକୁ ମାରିଦବ ଆମକୁ।
କଣ କହିଲୁ? ବାଡି ପଡା ରଇ ଚଳା। ଆମ ସାନମାଙ୍କୁ କଣ କହିଲୁ? ନା ନା ନା, କଣ କହିଲୁ? ଏତେ ସାହସ କହୁଛୁ ଗୋଡି ମୁଇଁ? ରହ, ତୋର ଫଟକଉଛି, ରହ। ବାବୁ, ବାବୁ।
କଣ ଗୋଟେ ଖାଲି ଦବୁ ଦବୁ ହଉଛୁ? ତମକୁ ତ କହିଲେ ଏଠି ବସୁଥିବ, କଣ ଗୋଟେ ଦବୁ ଦବୁ ହଉଛୁ ତ?
ନାଇଁ ରେ ବାବୁ, ମୁଁ କଣ କିଛି ଦେବି? ଏ ବାଡି ପଡା ଦିଟା ଆମ ସାନମାଙ୍କୁ ଗାଳି କରୁଛନ୍ତି, ଗାଳି। ହଁ।
ମାଳି, ମାଳି କଣ ହବ ଆଉ? ମାଳି ଏବେ ତ କିଛି ଦରକାର ନାହିଁ।
ବାବୁ, ମାଳି ନୁହଁ, ଆମ ସାନମାଙ୍କୁ ଗାଳି ଦଉଛି, ଗାଳି।
ଗାଳି? ଡନ୍ ଗାଟୁଆ ମଶାର ଝିଅ ଇଏ ନେଉଳିକୁ ଇଏ ଆନାକୋଣ୍ଡା ଗାଳି ଦେଲେ। ଆ କୁଆଡ଼େ ଗଲା ମୋ ବନ୍ଧୁକ? ଏ ଚମ୍ପି, ନେଉଳି ଆକ୍ରମଣ!
ଏବେ ମୁଁ ଆନା।
ମୁଁ କଣ୍ଡା।
ଆରେ ଆମ ଗ୍ୟାଙ୍ଗ ନା ହଉଛି ଆନା କୋଣ୍ଡା you.
You ନା କି you? ମାର ବେ।
ଫ୍ରେଣ୍ଡସ୍, ଆଜିର ଅଧ୍ୟାୟଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସେ ଅଲ୍ ବାଲା ବେଲ୍ ବଟନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ତାକୁ ନ ଦବାଇଲେ ଆପଣଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।